ସମସ୍ତ ସରକାରୀ ହେଉ ବା ବେସରକାରୀ ଶିକ୍ଷା ଅନୁଷ୍ଠାନମାନଙ୍କରେ ଶିକ୍ଷା ସହିତ ଖେଳକୁ ଗୁରୁତ୍ୱର ସହିତ ନିଆଯାଇଥାଏ। ପ୍ରତ୍ୟେକ ବର୍ଷ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବରୁଣା ନୋଡାଲ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରୁଣା ସରପଞ୍ଚ ଶ୍ରୀମତୀ ଯଶୋମତୀ ବେହେରା ଏବଂ ମୁଖ୍ୟ ବକ୍ତା ଭାବେ ସୌଭାଗ୍ୟ ପ୍ରଧାନଙ୍କ ସମେତ ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ଆଜମ ସାମଲ, ଭାଇସ୍ ଚେୟାରମ୍ୟାନ୍ ମଧୁସ୍ମିତା ବିଶ୍ୱାଳ, ବରିଷ୍ଠ ସଭ୍ୟ କିଶୋର କୁମାର ବାରିକ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କୁ ଭଲ ଖେଳିବାକୁ ପ୍ରେରଣା ଯୋଗାଇଥିଲେ।
ବିଭିନ୍ନ ସମୟରେ ଆମେ ଜାଣିଥିବେ ସ୍କୁଲରେ କ୍ରୀଡ଼ା ଉତ୍ସବ ପାଳନ କରାଯାଇଥାଏ। ଆଜି ଆମେ ବର୍ତ୍ତମାନ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣା ଗ୍ରାମ ପଞ୍ଚାୟତ ବରୁଣା ନୋଡାଲ ହାଇସ୍କୁଲ ପରିସରରେ, ଯେଉଁଠି ଆଜି କାର୍ଯ୍ୟକ୍ରମ ତାଙ୍କର ରହିଛି କ୍ରୀଡ଼ା ଉତ୍ସବକୁ ନେଇକି। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ସାର୍, ତାଙ୍କ ସହିତ ଆମେ କଥା ହେବା କ'ଣ ରହିଛି କ୍ରୀଡ଼ା ସମ୍ପର୍କରେ, ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି ସେ ସମ୍ପର୍କରେ ମତ ଦେବେ। ସାର୍, ସଂଘର୍ଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜି ଯେଉଁ ଆପଣଙ୍କ ପରିଚୟ?
ନମସ୍କାର। ପରିଚୟ, ମୁଁ ସିଦ୍ଧାନ୍ତ କୁମାର ଜେନା, ବରୁଣା ହାଇସ୍କୁଲରେ ମୁଁ 21 ବର୍ଷର ପିଟି, ମୁଁ ନୂଆ ଜଏନ୍ କରିଛି। ଆଉ ବାର୍ଷିକ କ୍ରୀଡ଼ା ଉତ୍ସବ ତ ପ୍ରତ୍ୟେକ ବର୍ଷ ଆମ ସ୍କୁଲରେ ହେଉଥିଲା, କୋଭିଡ଼ ଲାଗି 2 ବର୍ଷ ବନ୍ଦ ଥିଲା। ଏଇଟା ଆମ 33ତମ ବାର୍ଷିକ ଉତ୍ସବ। ଆଉ ପିଲାମାନେ ବି ବହୁତ ଖୁସିରେ ଅଛନ୍ତି, ଆମ ସାର୍ମାନଙ୍କ ମହଲରେ ବି ବହୁତ ଖୁସି ଅଛି।
କ'ଣ ସବୁ ରହିଛି ପିଲାମାନଙ୍କ ଖେଳ ଯେଉଁ ରହିଛି ସ୍ପୋର୍ଟସ, କ'ଣ କ'ଣ ସବୁ ପିଲାଙ୍କର ଭାଗ ନେଉଛନ୍ତି, କେଉଁ କେଉଁ?
ପିଲାମାନଙ୍କ ପାଇଁ ଆମେ ରନିଂ ଇଭେଣ୍ଟ ରଖିଛେ। ବଏଜ୍ମାନଙ୍କ ଯାହା 100ରୁ ଆରମ୍ଭ କରି ଆମେ 1600 କିଲୋମିଟର ଯାହା ରଖିଛେ, 1600 ମିଟର ଯାହା ସରି। ଆଉ ଗାର୍ଲସରେ ଆମେ 800 ମିଟର ଯାହା ରଖିଛେ, 100 ମିଟରରୁ ଆରମ୍ଭ କରି। ଆଉ ଥ୍ରୋଇଂ ଇଭେଣ୍ଟରେ ଜେଭଲିନ୍, ସଟପୁଟ୍ ଆଉ ଡିସ୍କସ୍ ଥ୍ରୋ ଆଉ ବାସ୍। ଆଉ ରଖିଛେ, ଆଉ କ'ଣ ରହିଲା, ହାଇ ଜମ୍ପ, ଲଙ୍ଗ ଜମ୍ପ, ବାସ୍ ଏତିକି ଇଭେଣ୍ଟ ରଖିଛେ ଆମେ।
ଆପଣ ଶୁଣୁଥିଲେ ସାର୍ଙ୍କ ମୁହଁରୁ ଯିଏକି ବିଭିନ୍ନ ପ୍ରକାର ଯେଉଁ ଖେଳ ରହିଛି ସେ ସମ୍ପର୍କରେ ମତ ଦେଲେ। କିନ୍ତୁ ଆମେ ଦେଖିବା କିଭଳି ରହିଛି ଆଜିର ଖେଳ ଉତ୍ସବ, ସେ ସମ୍ପର୍କରେ ଆମେ ଦେଖିବା କ'ଣ ରହିଛି, କେଉଁ କେଉଁ ଖେଳ, ପିଲାମାନେ ମଧ୍ୟ ଖୁସିରେ ଆନନ୍ଦରେ ମଧ୍ୟ ଏ କ୍ରୀଡ଼ାରେ ଭାଗ ନେଇଛନ୍ତି, ସେ ସମ୍ପର୍କରେ ଆମେ ଦେଖିବା। ଭୁବନେଶ୍ୱର ପ୍ରମୋଦ ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ବିଶ୍ୱପୁରୁଷ ହକିକୁ ଆଖିରେ ରଖି ପ୍ରଥମ ଥର ପାଇଁ ଏକ ହକି ଟିମ୍ର ଗଠନ କରାଯାଇଛି। ଏହି ଟିମ୍କୁ ଅବସରପ୍ରାପ୍ତ ପିଇଟି ଅରୁଣ କୁମାର ବାରିକଙ୍କ ସହାୟତାରେ ଗଠନ କରାଯାଇଛି। 150 ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇ ପ୍ରଥମରୁ ପଞ୍ଚମ ଜୁନିୟର, ଷଷ୍ଠରୁ ଅଷ୍ଟମ ସବ୍ ଜୁନିୟର ଏବଂ ନବମରୁ ଦଶମ ରହିଥିବା ବେଳେ ଖେଳଗୁଡ଼ିକ ହେଲା ଅଖା ଦୌଡ଼ 100, 200, 400, 800 ମିଟର ଦୌଡ଼, long jump, high jump, discus, javelin, shot put ଭଳି ଇଭେଣ୍ଟ କରାଯାଇଥିଲା। ପିଇଟି ସିଦ୍ଧାନ୍ତ କୁମାର ଜେନା ଖେଳକୁ ଅନୁଧ୍ୟାନ କରିଥିଲେ ଏବଂ ସ୍କୁଲର ହେଡମାଷ୍ଟର ଉମାକାନ୍ତ ନାୟକଙ୍କ ସହ ଶିକ୍ଷକ ଅନୁରାଗ ସାମଲ, ସୁରେଶ ଚନ୍ଦ୍ର ପରିଡ଼ା, ଅଭୟ କୁମାର ବରଜ, ଦେବାଞ୍ଜଳି ସାହୁ, ତନୁଶ୍ରୀ ଦାସ, ଅକ୍ଷୟ କୁମାର ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।